ଆଇପିଏଲ 2022 ବଦଳିଲା ଡିଆର୍ଏସ୍ ଓ ସୁପର ଓଭର ନିୟମ, ଜାଣନ୍ତୁ କ'ଣ? ଚଳିତ ଆଇପିଏଲ-2022 ଆରମ୍ଭ ହେବାକୁ ଆଉ କମ୍ ଦିନ ଅଛି। ଆସନ୍ତା 26 ତାରିଖରେ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ମ୍ୟାଚ୍। ତେବେ ଏହା ପୂର୍ବରୁ ଆଇପିଏଲ୍ ମ୍ୟାଚ୍ର ପ୍ଲେଇଂ କଣ୍ଡିସନ୍ସରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଚଳିତ ଆଇପିଏଲ୍ରେ ଡିସିସନ୍ ରିଭ୍ୟୁ ସିଷ୍ଟମ ଅର୍ଥାତ୍ ଡିଆର୍ଏସ୍ ସଂଖ୍ୟା ବୃଦ୍ଧି କରାଯାଇଛି। ପୂର୍ବରୁ ଗୋଟିଏ ଡିଆର୍ଏସ୍ ଥିବାବେଳେ ଏବେ ଏହାକୁ ଦୁଇ ଅଙ୍କକୁ ବଢ଼ାଇ ଦିଆଯାଇଛି। ମେରିଲବୋନ୍ କ୍ରିକେଟ କ୍ଲବ ଅର୍ଥାତ୍ ଏମ୍ସିସି ଦ୍ୱାରା ଜାରି କରାଯାଇଥିବା ନୂଆ ନିୟମକୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅର୍ଥାତ୍ ବିସିସିଆଇ ସମର୍ଥନ କରିଛି। ଏଥିସହ ବିସିସିଆଇ ଚଳିତ ଆଇପିଏଲ୍ ପାଇଁ କିଛି ନୂଆ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ରିପୋର୍ଟ ମୁତାବିକ କୋଭିଡ-19 କାରଣରୁ ଯଦି କୌଣସି ଟିମ୍ ପ୍ଲେଇଂ 11 ବାଛିବାରେ ଅସମର୍ଥ ହୁଏ, ତେବେ ବିସିସିଆଇ ଉକ୍ତ ମ୍ୟାଚ୍ର ପୁନର୍ବାର ଆୟୋଜନ କରିବ। କୋଭିଡ କାରଣରୁ ପୂର୍ବ ନିର୍ଦ୍ଧାରିତ ମ୍ୟାଚ୍ ହୋଇନପାରିଲେ ଉକ୍ତ ମାମଲା ବୈଷୟିକ କମିଟି ନିକଟକୁ ପଠାଯିବ। ଏହି କମିଟିର ନିଷ୍ପତ୍ତି ଚୂଡ଼ାନ୍ତ ଓ ବାଧ୍ୟତାମୂଳକ ହେବ। ଜଣେ ଖେଳାଳି କ୍ୟାଚ୍ ଆଉଟ୍ ହେବା ପରେ ନୂଆ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ରେ ରହିବେ। ବ୍ୟାଟ୍ସମ୍ୟାନ୍ ନିଜ କ୍ରିଜ୍ ପାର କରିସାରିଲେ କିମ୍ବା ଓଭରର ଅନ୍ତିମ ବଲ୍ ହୋଇଥିଲେ ଏ କ୍ଷେତ୍ରରେ କୌଣସି ଫରକ ପଡ଼ିବ ନାହିଁ। ପ୍ଲେ ଅଫ୍ ଏବଂ ଫାଇନାଲ ମ୍ୟାଚ୍ରେ ସୁପର ଓଭର ମାଧ୍ୟମରେ ଯଦି ଟାଇକୁ ରୋକିବା ସମ୍ଭବ ହେବ ନାହିଁ, ତେବେ ତିନୋଟି ଲିଗ୍ ମ୍ୟାଚ୍ରେ ଉଚ୍ଚ ସ୍ଥାନ ହାସଲ କରିଥିବା ଟିମ୍କୁ ବିଜେତା ଘୋଷଣା କରାଯିବ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କ୍ରିକେଟ ଜଗତର ସମସ୍ତ ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।